ଚମ୍ପୁଆ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଗାନ୍ଧୀଛକ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନରେ ଚମ୍ପୁଆ ଅଞ୍ଚଳର ଶତାଧିକ ମାଆମାନଙ୍କ ଦ୍ୱାରା ବୈତରଣୀ ନଦୀରୁ ଅଧିବାସ ଘଟ ଆନୟନ କରାଯାଇ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ମଣ୍ଡଳ ଚକ୍ରସ୍ଥାପନ, ଧ୍ୱଜସ୍ଥାପନ, ତୃତୀୟ ଦିନରେ ସୂର୍ଯ୍ୟପୂଜା, ଦଶଦିଗପାଳ ପୂଜା, 1008 ଆହୁତି, ଗର୍ଭଗୃହ ପ୍ରତିଷ୍ଠା କରାଯାଇଛି। ଅନ୍ତିମ ଦିନରେ ମହାପ୍ରଭୁଙ୍କ ମନ୍ଦିର ରତ୍ନସିଂହାସନରେ ବିଜେ, ଗୀତାଶ୍ଲୋକର ଆହୁତି, ଦୀପ ସ୍ଥାପନ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟ ଆନୁଷ୍ଠାନିକ ଭାବେ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଗଡ଼ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଓ ରାଣୀ ସୁନନ୍ଦିନୀ ଭଞ୍ଜଦେଓ ତଥା ଯୁବରାଜ ଜନ୍ମଜୟ ନାରାୟଣ ଭଞ୍ଜଦେଓ ଓ ରାଜଜେମା ହେମସୁଧା ମଞ୍ଜରୀ ଭଞ୍ଜଦେଓ ପ୍ରମୁଖକୁ ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ପୁଷ୍ପ, ଚନ୍ଦନ, ରାଜକୀୟ ବସ୍ତ୍ର ପ୍ରଦାନ କରାଯାଇ ମନ୍ଦିରକୁ ସ୍ୱାଗତ କରାଯାଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଭକ୍ତିର ସହିତ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଯଜ୍ଞ ମଣ୍ଡପରେ ଦୀପଙ୍କର ମିଶ୍ର ଓ ତାଙ୍କ ସହଧର୍ମିଣୀ ଲୋପାମୁଦ୍ରା ବଡ଼ପଣ୍ଡା ସଂକଳ୍ପ କରିଥିଲେ। ଏହି ଯଜ୍ଞ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ବେଳେ ପୁରୋହିତ ଭାବରେ ପଣ୍ଡିତ ନିରଞ୍ଜନ ଦାସ କେନ୍ଦୁଝର, ଈଶ୍ୱର ଚନ୍ଦ୍ର ଅଗ୍ନିପଥ, ଲକ୍ଷ୍ମୀକାନ୍ତ ନନ୍ଦ ବାଲେଶ୍ୱର, ଭକ୍ତରଞ୍ଜନ ଦାସ କେନ୍ଦୁଝର, ଦେବାଶିଷ ପତି କେନ୍ଦୁଝର, ଖଗେଶ୍ୱର ପାଣିଗ୍ରାହୀ ପ୍ରମୁଖ ଯଜ୍ଞ କର୍ମରେ ସହଯୋଗ କରିଛନ୍ତି। ଏପରିକି ରାଧାକୃଷ୍ଣ ମନ୍ଦିର କମିଟି ପକ୍ଷରୁ ସଭାପତି ଯୋଗେନ୍ଦ୍ରନାଥ ସାହୁ, ସମ୍ପାଦକ କୀର୍ତ୍ତନ ବିହାରୀ ସାହୁ, ସଦସ୍ୟ ବରୁଣ ସାହୁ, ସୁଦାମ ମିଶ୍ର, ପରମାନନ୍ଦ ଦାସ, ମନଜିତ ସାହୁ, ବିଭୂତିଭୂଷଣ ବଡ଼ପଣ୍ଡା, ପ୍ରକାଶ ଚନ୍ଦ୍ର ପ୍ରଧାନ, ସୁରେନ୍ଦ୍ର କୁମାର ସାହୁ, ଶରତ ଚନ୍ଦ୍ର ସାହୁ, ଅଚ୍ୟୁତାନନ୍ଦ କର, ଦେବାଶିଷ ଆଚାର୍ଯ୍ୟ, ରାଜେଶ ଆଚାର୍ଯ୍ୟ ପ୍ରମୁଖ ବହୁ କମିଟି ସଦସ୍ୟ, ଚମ୍ପୁଆବାସୀ ଏହି ଯଜ୍ଞ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।